ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡାକୁ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଏବେ ହେଇଛି ସକାଳ 7ଟା। ତ ମୁଁ ଟିକେ ୱିଣ୍ଡୋଟା ଖୋଲି ଦେଉଛି ତାକି ଟିକେ ଲାଇଟ୍ ଆସିବ ଘରକୁ ଏବଂ ଭେଣ୍ଟିଲେସନ୍ ବି ହେବ, ତ ଭଲ ଲାଗିବ। ତାପରେ ଏଇଠି ଆମେ ବେଡ଼୍ଟା ଟିକେ ବାଗେଇ ଦେଉଛୁ, ବ୍ଲାଙ୍କେଟଟା ଭାଙ୍ଗିକି ରଖିଦେଉଛୁ। ବେଡ଼୍ଟା ଏମିତି ଅଳିଆ ହେଇକି ଥିଲେ ନର୍ମାଲି ଏତେ ଭଲ ଲାଗେନି, ତ ଆମେ ଟିକେ ଏଠି ସାଇଜ୍ କରିଦେଉଛୁ ଦୁଇ ଜଣ ଯାକ ମିଶିକି। ପ୍ଲାଣ୍ଟସ୍ ଗୁଡ଼ା ଟିକେ ଖରାରେ ରଖିବା କଥା। ଏଇଟା ମନି ପ୍ଲାଣ୍ଟସ୍ ଗୁଡ଼ା ଇନଡୋର ପ୍ଲାଣ୍ଟସ୍ ଗୁଡ଼ା, ତ ମାନେ ଡାଇରେକ୍ଟ ଖରା ଦରକାର ନାହିଁ, କିନ୍ତୁ ଟିକେ ଇନଡାଇରେକ୍ଟ ଖରାଟା ପଡ଼ିଲେ ଟିକେ ଭଲ ଗ୍ରୋ କରିବ। ଆଜି ଆମର ପୁରା ପଖାଳ ଭାତ ସହିତ ସବୁ ଆଇଟମ୍ ପୁରା ରେଡି ହେଇଯାଇଛି ପଖାଳ ଭାତର। ଏଇଠି ଆଳୁ ଚକଟାଟା ହବ, ଆଉ ଏଟା ବିଲାତି ଚକଟା ସହିତ ଏଠି ଶୁଖୁଆ ଭଜା ବି ହେଇଛି, ମିଶେଇକି ଚକଟି ଚକଟିକିନା ଖାଇବୁ। ତାପରେ ଏଇଟା ଏଗ୍ ପୋଚ୍, ବନ୍ଧାକୋବି ଭଜା ଟିକେ, ଆଉ ଏଟା ଆମ୍ବୁଲ, କ'ଣ ଏଇଟା କହନ୍ତି, ଆମ୍ବୁଲ ଚକଟା।
ଚକଟା।
ଆଉ ଏଇଟା ତ ହେଲେ ମାନେ ପୁରା ଦୌଡ଼ିଲା।
ତା ସହିତ ଧଣିଆ ପତ୍ର, ଲଙ୍କା, ଲେମ୍ବୁ, ରସୁଣ ଦେଇକି ବି ଚକଟା ହବ। ଆଉ ଏଇଟା ଦହି ପଖାଳ ଛୁଙ୍କ ଦେଇକି ହେଇଛି।
ଆଜି ସବୁ ପୁରା ପଖାଳଟାରେ ବି ପୁରା ଛୁଙ୍କ ଦିଆ ହେଇଛି, ଦହି ଆଉ ଲଙ୍କା, ଭେରସୁଙ୍ଗା ପତ୍ର ଦିଆ ହେଇକିନା ପୁରା ଛୁଙ୍କ ଦିଆ ହେଇଛି।
ମାନେ ଶୀତ ଦିନେ ଶୀତ ଦିନେ ପଖାଳ ଖାଇବାର ମାନେ ମଜା ଗୋଟେ ଅଲଗା ଟାଇପର।
ମଜା ଅଲଗା।
ଖରାରେ ବସିକି ଛାତ ଉପରେ।
ଖରା ଦିନେ ତ ସମସ୍ତେ ପଖାଳ ଖାଆନ୍ତି, ଶୀତ ଦିନେ ଖାଇବାର ମଜା ବି ଆଉ ଟିକେ ଅଲଗା। ତ ଯୋଉମାନଙ୍କୁ ସବୁ ପଖାଳ ଖାଇବା ପାଇଁ ଭଲ ଲାଗେ ଶୀତ ଦିନେ ସ୍ପେଶାଲି, ତ କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ।
ଖାଇବା ପୁରା ରେଡି। ତଳେ ବସିକି ଖିଆ ହବ ଆଜି। ପଖାଳଟା ମାନେ ଟିକେ ତଳେ ବସି ଖାଇଲେ ହିଁ ଟିକେ ସୁବିଧା ହୁଏ।
ହଁ, ସେ
ଟେବୁଲ ଚେୟାର ଉପରେ ବସି ଖାଇଲେ ଟିକେ ଅସୁବିଧା ହବ, ପଡ଼ି ଯିବାର ଚାନ୍ସ। କେମିତି ଚକୁଡ଼ି।
ଦିଅ, ମୁଁ ଚକୁଛି।
ଖାଲି ପାଣିଆ ପାଣିଆ ଦେଖି। ବେଶୀ କରିଦେଲା।
ଠିକ ଅଛି ନା? ଖାଇ ହବ। ଦେବି ନା ଏଠି?
ହୁଁ, ଦଉନ, ଦିଅ।
କେମିତି କ'ଣ ଖାଆନ୍ତି ମୁଁ ଜାଣିନି।
ହୁଁ, ସେମିତି ଧୀରେ ଧୀରେ ଟିକେ ଟିକେ ନେଇକି ଖାଇଦେଲା। ସୁବିଧା ହବ ନା।
Good job.
ଆମ୍ବୁଲଟା ଭଲ ଅଛି, ବେଶୀ ଖଟା ନାହିଁ। ତ ଏବେ ଖାଇବା ପିଇବା ସରିଲା ଆମର, ଆଉ ଟିକେ ପ୍ୟାକିଂ ଏବେ କରୁଛି ମୁଁ। ଆକ୍ଚୁଆଲି ଆମର ସଣ୍ଡେ ଦିନ ଟ୍ରାଭେଲ୍ କରିବାର ଅଛି, ତ କାଲି ଗୋଟେ ଦିନ ଆମ ହାତରେ ଅଛି, ତ ଆଜି ଟିକେ ଟିକେ ପ୍ୟାକିଂ କରିଦେଉଛି। ଆଉ ଗୋଟେ କନଫରେନ୍ସଟେ ଅଛି, ତ ଆମେ ଦୁଇ ଜଣ ଯାକ ଯାଉଛୁ ସେ କନଫରେନ୍ସକୁ। ଆମ ଦୁଇ ଜଣ ଯାକଙ୍କର ହିଁ ପ୍ରେଜେଣ୍ଟେସନ୍ ଅଛି ସେଠି। ତ ଆଉ ସେଠି ଗୋଟେ ସପ୍ତାହ ରହିବାର ଅଛି, ତ ଟିକେ ବୁଲାବୁଲି ବି କରିବୁ ବୋଲି ଭାବିଛୁ, ଆଉ ସେ ଉପରେ ବି ଆମେ ଭିଡ଼ିଓ କରିବୁ। ତ
ତାର ବି ଭିଡ଼ିଓ ଆସିବ ଆଗକୁ ଚ୍ୟାନେଲରେ।
ବୁଲାବୁଲିର ବି ଆଉ କନଫରେନ୍ସର ବି ନିଶ୍ଚୟ ଭିଡ଼ିଓ ଆମେ କରିକି ପଠେଇବୁ। ଆକ୍ଚୁଆଲି ଏବେ ଆମର ଟିକେ ବୁକିଂ କରିବାର ଅଛି, ତ ସେଠି ଯାହା ବି ବୁଲାବୁଲି କରିବୁ, ତ ସେଥିପାଇଁ ବି ଅନଲାଇନ୍ ଟିକେଟ୍ ଆଗୁଆ କରିବା ପାଇଁ ପଡ଼ିବ, ତ ସେଇଟା ଟିକେଟ୍ ବୁକିଂ କରିବୁ। ଆଉ ହଁ, ଆଉ ସେଠି ଯେଉଁ ମେଟ୍ରୋ କି ଟ୍ରେନ୍ର ସର୍ଭିସ୍ ଅଛି, ତ ତାକୁ ବି ଆଭେଲ୍ କରିବା ପାଇଁ ପୂର୍ବରୁ ଆମେ ଗୋଟେ ସିଟି ପାସ୍ ନେଇଯିବୁ ବୋଲି ଭାବୁଛୁ, ତ ସେ ବୁକିଂଟା ବି ଏବେ କରିବୁ। ଆଉ ବାକି ଯାହା ବି ବୁକିଂ କରିବୁ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଧୀରେ ଧୀରେ। ଆକ୍ଚୁଆଲି ଆଜି ଆମେ ଦୁଇ ଜଣ ସାଙ୍ଗକୁ ଇନଭାଇଟ୍ କରିଛୁ, ତ ସେମାନେ ଆସିଛନ୍ତି, ସୁସ୍ମିତା ଆଉ ପାୟଲ। ତ ଏମିତି ଟିକେ ଗୁପଚୁପ୍ ବନେଇଛୁ ଆଉ ପକୁଡ଼ି ଆଉ ନଳି ଛାଣିବୁ, ତ ମିଶିକି ଖାଇବୁ, ଟିକେ ଭଲ ଲାଗିବ। ଆଉ ତ ଏମିତି ତ ଏକା ଏକା ଖାଇବାକୁ ଭଲ ଲାଗେନି, ତ ସମସ୍ତେ ଆସିଲେ ଟିକେ ମିଶିକି ଖଟି କରିବାକୁ ଭଲ ଲାଗେ। ତ ସେମାନେ ଆସିଛନ୍ତି, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ଖାଇବା ପିଇବା ହବ, ଖଟି ବି ହବ।
ହଁ।
ବ୍ଲଗ।
রসগোল্লা মনে হচ্ছে কাটিয়ে দেবো। Oh my God. আমি জানি না এখানে বম্বে স্পাইসি।
ଏବେ ମୁଁ ଭିଡ଼ିଓଟା ଏଡ଼ିଟ୍ କରୁଛି, ଅଲମୋଷ୍ଟ ସରିଗଲାଣି, ତ ମୁଁ ଏବେ ୟୁଟ୍ୟୁବରେ ଅପଲୋଡ଼ କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ।